ଶାରଦୀୟ ଦୁର୍ଗା ପୂଜାରେ ଉତ୍ସବ ମୁଖର ଗାଁରୁ ସହର। ପୀଠର ପୂଜା ମଣ୍ଡପ ଚାଲିଛି ମାଙ୍କ ଆରାଧନା, ଭକ୍ତଙ୍କ ଗହଳି ଚହଳି। ଶ୍ରୀକ୍ଷେତ୍ରରେ ଆଜି ଶ୍ରୀମନ୍ଦିର ପରମ୍ପରା ଆଧାରରେ ଆଜି ମା ବିମଳାଙ୍କ ପୀଠରେ ଯାହା ନବମୀ ପୂଜା କରାଯାଇଥାଏ, ସେହି ଆଧାରରେ ସମସ୍ତ ପୀଠମାନଙ୍କରେ ଆଜି ନବମୀ ପୂଜା କରାଯାଉଛି ଏବଂ ପୂଜା ମଣ୍ଡପରେ ଅଷ୍ଟମୀ କରାଯାଉଛି। ଆମେ ଅଛୁ କାକୁଡ଼ିଖାଇଙ୍କ ଯେଉଁ ପୂଜା ମଣ୍ଡପ ଅଛି, କାକୁଡ଼ିଖାଇଙ୍କ ପୂଜା ମଣ୍ଡପରେ ଅଛୁ। ବିଶେଷ ଭାବେ କହିପାରିବା ଯେଉଁ ମାଙ୍କର ବିମଳା ରହିଛନ୍ତି, ତାଙ୍କର ପ୍ରତିବିମ୍ବ ଭାବେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଆଜି କ'ଣ କ'ଣ ପୂଜା ଅର୍ଚ୍ଚନା ରହିଛି, ମୋ ସହିତ ଅଛନ୍ତି ଆଜି କି ପୀଠର ପୁରୋହିତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ଆଜି ମାଙ୍କର କ'ଣ ପୂଜା ଅର୍ଚ୍ଚନା ଚାଲିଛି ବିଶେଷ ଭାବେ?
ଆଜି ମାଆଙ୍କର ହେଲା ମା ନବମୀ ପୂଜା। ମାଆଙ୍କର ଆଜି ନବମୀ ପୂଜା। ଆମର ମାଆଙ୍କର ତିନିଟା ଶୀତଳ ଭୋଗ, ଶଙ୍କୁଡ଼ି ଭୋଗ ଏବଂ ଇଏ ହେଲେ ପୀଠ ବିମଳା। ବିମଳା ସମ୍ପୃକ୍ତ ଇଏ ବିମଳାଙ୍କର ପ୍ରତିନିଧିତ୍ୱ ଅଟନ୍ତି। ଇଏ ଯେଉଁ କିଳାରେ ଦାରୁ କିଳାରେ ନିର୍ମାଣ ହୁଅନ୍ତି, ଇଏ ଦାରୁ କିଳା ଅନ୍ୟ ଗୋସାଣୀମାନଙ୍କର ନାହିଁ। ଇଏ ହେଲେ ସବୁଠୁ ବଡ଼ ମା। ଟାଉନରେ ଅନ୍ୟ ଗୋସାଣୀମାନେ ଏକାଦଶୀ ଦିନ ବିସର୍ଜନ ହୁଅନ୍ତି। ଆମର ବିମଳା ଆମର ଦଶହରା ଦିନ ରାତିରେ।
ବିଶେଷ ଭାବେ ଯେଉଁ ବଳି ପରମ୍ପରା ରହିଛି, ବଳି ପ୍ରଥା ରହିଛି, ଏଠି କ'ଣ ପୂଜା କରାଯାଇଥାଏ ବଳି ଆକାର?
ବଳି ପ୍ରଥା କ'ଣ ରହିଛି ନା, ମନ୍ଦିର ବିମଳାଙ୍କର ଯେଉଁ ବଳି ପ୍ରଥା ରହିଛି, ସେ ମନ୍ଦିର ବିମଳାର ବଳି ପ୍ରଥା ସରିଯିବା ପରେ ଯେଉଁ କଟେଇତ ବିମଳାଙ୍କ ମନ୍ଦିର ବଳି ପକାନ୍ତି, ଯେଉଁ ଖଡ଼ଗରେ ବଳି ପଡ଼େ, ସେଇ କଟେଇତ ଆସି ଏ ଜାଗାରେ ବଳି ଦିଅନ୍ତି, ବଳି ପକାନ୍ତି। ତାପରେ ଆମର ଶାଗଳ ବଳି ଅଛି ଅଷ୍ଟମୀ ଏବଂ ନବମୀ। ଅଷ୍ଟମୀରେ ହେଲା
ବିଶେଷ ଭାବେ ଭକ୍ତଙ୍କର ଯେଉଁ ମାନସିକତା ଥାଏ, ଯେଉଁ କାକୁଡ଼ି ଖାଇଙ୍କ ଦର୍ଶନ କରିବା, ଯେଉଁ ପ୍ରାୟତଃ କ'ଣ ମାନସିକତା ରଖିଥାନ୍ତି ଭକ୍ତମାନେ? ତାଙ୍କର
ଭକ୍ତମାନଙ୍କର ନିଜର ପରିବାର ମଙ୍ଗଳ ପାଇଁ, ସଂସାର ମଙ୍ଗଳ ପାଇଁ ଭକ୍ତମାନେ ମାନସିକ କରିଥାନ୍ତି। ମାଆଙ୍କର ଚୁଡ଼ି, ସିନ୍ଦୁର ଏବଂ ଲୁଗା ଲାଗି ମାଆଙ୍କର କରିଥାନ୍ତି। ଭକ୍ତମାନେ ଶାରଦୀୟ ପୂଜାରେ ଦୁର୍ଗାଙ୍କର ଆଶୀର୍ବାଦ ହେବା ପାଇଁ ଇଏ ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତମାନେ ଏ ଜାଗାରେ ଉପସ୍ଥିତ ହୋଇ ଭଗବତୀର ଭୋଗ ଆଉ ମାନସିକ ପୂରଣ କରିଥାନ୍ତି।
ନିହାତି ପକ୍ଷେ ଯାହା କାକୁଡ଼ି ଖାଇଙ୍କ ପୂଜକ ଯାହା କହୁଥିଲେ, ଆଜି ମାଙ୍କର ନବମୀ ପୂଜା କରାଯାଇଛି ଏବଂ ଗତକାଲି ମହାଷ୍ଟମୀ ପୂଜା ସମାପ୍ତ ହୋଇଯାଇଛି ଏବଂ ଭକ୍ତଙ୍କର ମଧ୍ୟ ଗହଳି ଚଳିଛି। ଏବଂ ସିଧାସଳଖ ଭାବେ କିଛି ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା, କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ଆବିର୍ଭାବ ହୋଇଛନ୍ତି ମା ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି ଏବଂ ସମସ୍ତେ ସବୁ ପୀଠ ପୂଜା ମଣ୍ଡପରେ ମଧ୍ୟ ଭକ୍ତଙ୍କ ଗହଳି ଚଳି ଲାଗିଛି।
ଇଏ ହେଉଛି ମା ଶାରଦା ଦେବତାଙ୍କର ମା କାକୁଡ଼ି ଖାଇ କରି ଆଜି ଭକ୍ତଗଣଙ୍କର ଏଠାରେ ସମାଗମ ହୋଇ ଉଠିଛି। ଇଏ ନିଶ୍ଚିତ ଭାବରେ ସୌଭାଗ୍ୟର ବିଷୟ। ମା ଆଜି ସତେ ଯେମିତି ଜୀବନ୍ତ ହୋଇ ଉଠିଛନ୍ତି। ଏ ଧରାପୃଷ୍ଠକୁ ଆଶୀର୍ବାଦ କରିବା ପାଇଁ, ପ୍ରତି ନରନାରୀଙ୍କୁ ଆଶୀର୍ବାଦ କରିବା ପାଇଁ ସେ ଆଜି ଅବତାର ଗ୍ରହଣ କରିଛନ୍ତି। ସେ ମା ଦଶଭୁଜା ମା ବିମଳାଙ୍କର ପ୍ରତ୍ୟକ୍ଷ ଭାବେ ପ୍ରତିନିଧି ସେ ଅଟନ୍ତି। ଯାହା ହଉ।
ନିହାତି ପକ୍ଷେ ଯାହା ଭକ୍ତଙ୍କ ସହିତ ଆମେ ଆଲୋଚନା କରିଥିଲେ ବିଶେଷ ଭାବେ। ମ୍ୟାଡ଼ାମ୍, ଆଜି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ଯେହେତୁ ଆଜି ମହାନବମୀ ରହିଛି ଏବଂ ପୀଠମାନଙ୍କରେ ଏବଂ ପୂଜା ମଣ୍ଡପରେ ଅଷ୍ଟମୀ ପୂଜା କରାଯାଉଛି, ଏବଂ କେତେ ଖୁସି ଅନୁଭବ କରୁଛନ୍ତି ଯେଉଁ ଗୋଟେ ବର୍ଷକୁ ଅପେକ୍ଷା କରିଥିଲେ ସେଇ ପୂଜା ମଣ୍ଡପ ବୁଲିବେ, ମାଙ୍କର ଦର୍ଶନ କରିବେ?
ହଁ, ବହୁତ ଅପେକ୍ଷା କରିଥିଲୁ। ଆଜି ମହାଅଷ୍ଟମୀ ପୂଜା, ଆମେ ବି ବ୍ରତ ଉପବାସ ରଖିଛୁ। ଆଉ ଏଇ ଦିନକୁ ବର୍ଷ ସାରା ଅପେକ୍ଷା କରିଥାନ୍ତୁ। ମା ଦୁର୍ଗା ଦୁର୍ଗା ବାସିନୀ ମା ସମସ୍ତଙ୍କ ଦୁଃଖ ଦୂର କରିବେ ଆଉ ସମସ୍ତଙ୍କୁ ଭଲରେ ରଖିବେ। ଏଇ ଏତିକି।
ନିହାତି ଭାବେ ଯାହା ଆମେ ଭକ୍ତଙ୍କ ସହିତ ଆଲୋଚନା କରୁଥିଲେ, ସେହି ସମୟ ସମସ୍ତେ ଅପେକ୍ଷା କରିଥିଲେ ଯେଉଁ ସମୟ କି ଏବେ ବର୍ତ୍ତମାନ ସବୁ ପୀଠ ପୂଜା ମଣ୍ଡପରେ ମାଙ୍କର ଆରାଧନା ଚାଲିଛି। ଏବଂ ବିଶେଷ ଭାବେ କହିପାରିବା ଯେହେତୁ ଶ୍ରୀକ୍ଷେତ୍ର ଗୋଟେ ନିଆରା ପରମ୍ପରା, ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ, ଯାହାକି ଶ୍ରୀମନ୍ଦିର ଆଧାରରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ପ୍ରାୟତଃ ବୈଷ୍ଣବୀ ଅନେକଟା ପୀଠ ରହିଛି ଯାହାକି ସେଠି ବୈଷ୍ଣବୀ ଆଧାରରେ ପୂଜା କରାଯାଉଛି ଏବଂ ଅନେକଟା ଯେଉଁ ବଳି ପ୍ରଥା ରହିଛି, ବଳି କେଉଁଠି ଜହ୍ନି ବଳି ଦିଆଯାଇଥାଏ, କେଉଁଠି ଲାଉ କଖାରୁ ଏସବୁ ଅନ୍ୟତ୍ର ବଳି ଦିଆଯାଇଥାଏ। ଏବଂ କହିପାରିବେ ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଭକ୍ତଙ୍କ ଗହଳି ଚଳି ଆରମ୍ଭ ହୋଇଯାଇଛି। ଏବଂ ଆମେ ସକାଳୁ ସକାଳୁ ଯେଭଳି ଦେଖିଲେ ଦୁର୍ଗାବାଡ଼ି ସମିତି ଦେଖିଲେ ଏବଂ କାକୁଡ଼ି ଖାଇ ଦେଖିଲେ, ଜହ୍ନି ଖାଇ ଦେଖିଲେ ଏବଂ ବିଶେଷ ଭାବେ ଶ୍ରୀକ୍ଷେତ୍ରରେ ଗୋସାଣୀ ପରମ୍ପରା ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଯାହାକି ରହିଛି ବିରାଟ ବଡ଼ ବଡ଼ ନାଗାମୂର୍ତ୍ତିମାନେ ମଧ୍ୟ ପୂଜା ଅର୍ଚ୍ଚନା ପୂଜା ପାଇଥାନ୍ତି ଏଠି। ଏବଂ ଶ୍ରୀମନ୍ଦିର ସୁରକ୍ଷା ଯାହା କୁହାଯାଏ ପୁରାତନ ଯାହା ରହିଛି ପୂର୍ବ ପରମ୍ପରା ରହିଛି, ଯେଠି ନାଗାମାନେ ଯେତେବେଳେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିଲେ ତାକୁ ଆଧାର କରିକି ନାଗା ପୂଜା ମଧ୍ୟ ଏଠି କରାଯାଇଥାଏ ଏବଂ ଅନେକଟା ଗୋସାଣୀ ପୂଜା ମଧ୍ୟ କରାଯାଇଥାଏ ଏବଂ ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରାରେ ସମସ୍ତେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହାକୁ ଦେଖିବା ପାଇଁ ପୁରୀ ନାହିଁ ଏବଂ ଓଡ଼ିଶା ନାହିଁ, ଓଡ଼ିଶା ବାହାରର ଭକ୍ତଙ୍କର ମଧ୍ୟ ଗହଳି ଚଳି ଲାଗି ରହିଛି। ଏବଂ ଦେଖିଲେ ଯେଭଳି ଭାବରେ ବଙ୍ଗୀୟ ପରମ୍ପରାରେ ଦୁର୍ଗାବାଡ଼ିରେ ପୂଜା ଅର୍ଚ୍ଚନା କରାଯାଉଛି, ଏଠି ମଧ୍ୟ ପ୍ରାୟତଃ ଓଡ଼ିଶା ବାହାରର ଭକ୍ତମାନେ ମଧ୍ୟ ଆସିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, କାହିଁକିନା କାକୁଡ଼ି ଖାଇ ହେଉଛନ୍ତି ମା ବିମଳାଙ୍କର ପ୍ରତିବିମ୍ବ ଏବଂ ପ୍ରତିନିଧି ରୂପ ଏଠି ପୂଜା ପାଆନ୍ତି। ମା ବିମଳାଙ୍କ ପ୍ରତିନିଧି ସ୍ୱରୂପ କାକୁଡ଼ି ଖାଇ ପୂଜା ପାଆନ୍ତି। ଏହାକୁ ଦେଖିବା ପାଇଁ, ଏହାକୁ ଦର୍ଶନ କରିବା ପାଇଁ, ଆଜି ନବମୀ ଦର୍ଶନ କରିବା ପାଇଁ ଭକ୍ତଙ୍କର ଗହଳି ଚଳି ଆରମ୍ଭ ହୋଇଯାଇଛି ଏବଂ ପ୍ରାୟତଃ ହଜାର ହଜାର ଭକ୍ତଙ୍କର ଏବେ ସମାଗମ ଘଟିଛି।